ଖାଇନି ଖାଇନି ବୋଲି କହୁଥିଲା, କଷା ଖାଇବାରେ ବସିଗଲେଣି। ତୁ କେମିତି ବୁଲୁଛୁ ଖାଲିଟାରେ?
ସିଏ ପେଟ ଫାଙ୍କା କରିକି ଆଇଲା।
ହଗି ଦେଇଯାଇଛି। ଆମ ଝିଅ ଶୋଇକି ଉଠିଲା, ତା ମୁହଁଟା ଟିକେ ଦେଖନି। ମୋର ଟିକେ ଦେଖାନି, ମୁହଁଟା ଟିକେ ଦେଖା, ଟିକେ ଦେଖା। ବାପାଙ୍କ ଗୋଡ଼ର କଣ୍ଟା ପଶିଛି, ଦେଖ କେତେ ଜଣ କାଢୁଛନ୍ତି। ଜଣେ, ଦି ଜଣ, ଦି ଜଣ, ଚାରି ଜଣ, ଗୋଟେ ଘଣ୍ଟା କାଢିଲନି ନା।
ଗାତ ଭିତରେ ଗଳି।
ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ମୁଁ ତ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇସାରିଛି। ଟାଇମ୍ ଆସି ହେଇଗଲାଣି ବୋଧେ 10ଟା କି 10:30 ପାଖାପାଖି, କାହିଁକିନା ମୁଁ ଟାଇମ୍ ଆଉ ଦେଖିନାହିଁ, ମୁଁ ବହୁତ ଲେଟ୍ରେ ଉଠିନି। ଚାଲ, ଜାଣିନି ଆଜିର ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। ଦେଖିବା ଚାଲ କ'ଣ ସବୁ କରୁଛନ୍ତି। ତା କାହିଁ ହେଞ୍ଚା ହେଞ୍ଚା କରୁଥିଲ? ସେଟା କେଉଁଠୁ ଆଣିଲୁ? କି ଚେନ୍? ସାଇକେଲ ଚେନ୍ ନା? ତ କ'ଣ ସବୁ ମାଛ ଭଜା ହେଇଛି, ବାଇଗଣ ପୋଡ଼ା ହେଇଛି, ଭଜା ଭଜା ହେଇଛି। ଆଜି ପଖାଳ ଖିଆଯିବ, ପଖାଳ ପାଇଁ ଚୁଟୁକୁ ହେଇଛି। ମୁଁ ତ ମାଛ ଖାଇବିନି, ଯାହା ଖାଲି ଛେଚା ଭଜା ହେଇଛି, ପଖାଳ ଖିଆଯିବ। ତ ତା ଭିତରେ ଆମ ଧନ ଖାଇକି ବିଲୁ ଭାତ ନେଇ ଯାଇସାରିଲାଣି, ଆଲୁଅ ଖାଇସାରିଲାଣି। ଆଉ ସବୁ ଛୁଆ ସବୁ କ'ଣ କରୁଛନ୍ତି? ତ ଚାଲ ଆମେ ବି ଟିକେ ଖାଇଦେବା। କୁଆଡ଼େ ସବୁ ଗଲେ ଆସନ୍ତୁ, କ'ଣ ଦେବେ ଖାଇଦେବା। ଆଉ ଇଏ ତାର ସ୍କୁଲ ଯାଇନି, ଆଜି ତାଙ୍କର ଛୁଟି। ତା ସାଙ୍ଗରେ ବସିକି ଛୋଟିଆ ଛୁଆ ହେଇକି କାଟୁଛି ଆଳୁ, ବାଇଗଣ, ଭେଣ୍ଡି। ଏଇଟା
ଏଟା ବୋଇତାଳୁ, ସରି ସରି, ନାଉ।
ହଁ।
ନାଉ ହେଲା ଚିକେନ। ଏଟା କଣ?
ମାଛ।
ମାଛ।
ମାଛଟା କଣ? ଅସଲ।
ତାରି ନାଡ଼ି ଗଲା ନାଗିଯାଇଛନ୍ତି ଛୋଟିଆ ଛୁଆଙ୍କର। ଆଉ ମାଛ ମାଂସ ଛି।
ପନିର ହବ ଖାଇତେ ଆସିଲେ।
ହୁଁ।
ଏଟା କଣ ବାହାରିଛି?
ତୋତେ କାମ ସର୍ଟ ହଉଛି, କାମ ସର୍ଟ ହଉଛି।
ସେଇଠି ତ ଏଇଠି ବସି କରୁଛି।
ଚାଲ ଭାତ ଦଉ, ଚାଲ ଭାତ।
ମୁଁ ପା ଖାଇବି।
ତୁ ଖାଇବୁ? ତୁ ଖାଇନୁ କି? ଆଲୁଅ ଖାଇସାରିଲାଣି ବା।
ସିଏ ଭାଇ ସହିତ ଖାଇବ, ମୁଁ ଗାଧେଇ ଖାଇବ। ସେ ଧନ ସହିତ ଖାଇବ। ଧନ ଆଜି ଘରେ କି ଗାଲଟା ଖାଇବ।
କି?
ଦେଖିବୁ।
ହଁ।
ବାପା ଘରେ ହଉ।
ଲେଟ୍ ହେଇଗଲାଣି, ଖାଇବା ନେଇ ଯାଇନି। ସିଏ ମନା କରିଦେଇ ଆସିବ।
କଣ ମନା?
କହିବେ ମୋତେ ଆଉ ବିଲୁ ଡାକିବୁନି।
ନା, ବାପା ସାମ୍ନା କିଛି କହିବେନି।
ନା।
ଦେଖିବୁ, ସେ ଗରମ ମାନେ କିଛି କହିବେନି, ଗ୍ୟାରେଣ୍ଟି ଦେଲେ ସେ ଏମିତିଆ।
ସେ ଆସି ଘର କଥା ଖାଲି କହିବ, ମୁଁ ଯିବିନି।
ସେ ଏମିତିଆ ପଛେ ଏତେ ଶାନ୍ତ ଥିବ, କହିବ ଗରମ ଟାଇମ ସବୁ କିଛି କହିବ।
ତାହେଲେ ସେ ଆଜି ଗାଳି ଶୁଣିଛି।
ଶୁଣିବ।
ଟାଇମ୍ ହେଇଯାଇଥିଲା, ଖାଇବା ନେଇ ଯାଇଥିଲେନି। ଛେଚିବାର ନାଗିଛି, ଭାତ ବଢ଼ା ହେଇସାରିଲାଣି। ଛେଚୁଛି ମାନେ ତାକୁ କାଟୁଥିବନି, ସେ ଜୋର ଛେଚୁଛି। ଏତେ ଏତେ ସାକଲେ କାହିଁକି ଛେଚୁଛ?
କାଟି ଯଦି ତମ ଉପରେ ପୁଣି ଅଭିଶାପ ପଡ଼ିବ।
କୁଟୁରୁ କୁଟୁରୁ କରୁଛି। ଭଜା ଆସିଗଲା, ଚାଲିଛି। ଆଉ ଶାଗ ଆଣିଥିଲୁ, ଆଣିନ? ପିଙ୍କି ଦେଇ ଗାଧେଇକି ଆସିସାରିଲିଣି। ତୁ କ'ଣ ଡେଲି ମୁଣ୍ଡ ଧୋଉଛୁ? ହଁ, ଏଇଟା ନୁଙ୍ଗୁଟେ।
ମୁଁ ସପ୍ତାହ ସହିତ।
ଛେଚି ପାଇଲାନି, ଆସି ବସିଗଲା। ଲାଷ୍ଟକୁ ମା ଛେଚିଲା। ଛି, ଖାଲି କଥା ବଡ଼ ବଡ଼ କରିବ, କଥା ବଡ଼।
ଛେଚିଥିଲା।
ହଁ।
ସପୋର୍ଟ ନଉନୁ ମୋ ସପୋର୍ଟ।
ହୁଁ, କି ମୁହଁ କରିଦେ କୁକୁର ନଗର।
ପୁଣି କହିଲା କୁକୁର।
ଆଉ ତୁ କୁକୁର ନଗର ହଉଛୁ ଆଉ।
ସବୁବେଳେ କାଇଁ କୁକୁର କହୁଛୁ? ନାଇଁ, ନୂଆ ନୂଆ।
ନାଇଁ, ନୁହଁ। ଆମ ଧନ ଆସି ପହଞ୍ଚିଗଲା। ବାପା କ'ଣ କହିଲା? କିଛି କହିଲାନି, ସେ ଖାଲି ଫୋନ୍ ଗରମ ହେଇଥିଲା।
ନା, କହିଛି କାନ୍ଦୁଛି ବା।
କହିଛି କାନ୍ଦୁଛି। ଛୁଆଟା ଖୋଇଦେଲେନି ଟିକେ ଶାନ୍ତିରେ।
କାଲି କତିରୁ 10:30 ବେଳକୁ ଯେମିତି ତାଙ୍କର ଭାତ ଖିଆ ସରିଯିବ।
ତୁ 8:30 ନେଇ ଦେଇ ଆସୁନୁ।
ମୁଁ ରହିମି ନା କଣ କରିବ?
ଆଉ? ଆମ ଝିଅ ଶୋଇକି ଉଠିଲା, ତା ମୁହଁଟା ଟିକେ ଦେଖନି। ମୋର ଟିକେ ଦେଖାନି, ମୁହଁଟା ଟିକେ ଦେଖା, ଟିକେ ଦେଖା। ଇସ୍।
କଣ?
କୁକୁରଟା ନେଇକି ସବୁ ଶୋଇଥିଲେ, ଜଣେ ଜଣେ ସବୁ ଉଠିଲେ। ଯେମିତି ଭାତ ବଢ଼ା ହେଇଗଲା, ସେଇଠି ଭୋକରେ ସବୁ ଉଠିଲେ। ଆଉ କୁଆଡ଼େ ଗଲା? ଆଉ ଜଣେ ଶୋଇଛି। ତୁ ଖାଇବୁନି କିଲ? ହୁଁ, ସବୁ ଶୋଇଥିଲେ, ସବୁ ଉଠିଲେ, ତାଙ୍କୁ ସବୁ ଭାତ ବଜିଛି। ଏ ଆଉ ଜଣେ ଉଠିଲା। ସେ ଶୋଇ, ତୁ ଶୋଇଥିଲୁ ନା? ତୁ ଶୋଇଥିଲା? ଶୋଇନୁ? ଶୋଇନୁ? ତାର ଶୋଇନି।
ସେ ଖାଇବୁ ନା?
ନା।
ଖାଇବେ। ମୋତେ ଧର ଦେଇଛନ୍ତି ବୁନ୍ଦିଆ, ମୋର ଖାଉଛି। ହେଇ, ଆଉ ଜଣେ ଆଇଲା। ବର୍ଷା ଆସିଗଲା, ଆମେ ଯିମୁ କି ବାହାରୁଛୁ ମଟନ ଆନତେ। ଏକ ହବ ନା ମଟନ ଖାଇପାରିବ ନା? ସଣ୍ଡେ ମଟନ ଖିଆ ହବ। ଆମ କୁକୁର ଘର, ସିଏ ସବୁ କଣ୍ଟା ମଣ୍ଟା ଖାଇଦବ।
ଭଲ ପୁଣି କହିଲାଣି।
ତ ଚାଲ ଯିମୁ ଆମେ ଧନମୁ। କୋଉଠିକି ଯିବା? ଅଡ଼ା ଯିବା ନା ହେଠିକି ଯିବା?
ମୁଁ ଦେଖିନି ଅର୍ଡରକୁ।
ଅଡ଼ା କ'ଣ ମୁଁ ଦେଖିଛି ନା?
ଅର୍ଡର ତ ଦେଖିନାହାନ୍ତି ଅର୍ଡର।
ଆମେ ଦେଖିଛୁ ଯାହା ଗୋଟେ ଜାଗା ଯେଉଁ ଆଗରୁ ଆଣୁ ସେଇଠି ଦେଖିଛୁ। ତ ଅଡ଼ାକୁ ଗଲେ ସେଠି ଜଣାପଡ଼ିବ।
ଅର୍ଡର କିଏ କୋଉଠି ମାରୁଛି ଭଲ ପାଇଛି।
ବାପା କୁଆଡ଼େ ଗଲା? ବାପା କାଇଁ ମା ବିଲୁ ପଡ଼ିଲାଣି। କୁଆଡ଼େ ଯାଉଛୁ? ଯା ଦୋକାନ ଯାଉ, ଚାଲି ଯାଇପାରୁନି ଦୋକାନ।
ଆସୁନ ଯିବା, ସେଇଠି ଅଛି ମୁଁ ସକାଳେ।
ଚାଲ। ତ ଆମେ ଆସି ବିଲରେ ପହଞ୍ଚିନୁ। ବିଲକୁ ଆସିବା କାରଣ ହେଲା ଆମେ ଜାଣିପାରିଲୁନି କେଉଁଠିକି ଯିବୁ, ଅଡ଼ା ଯିମୁ କି ସେଠିକି ଯିମୁ। ତ ବାପାକୁ ଫାଇନାଲ୍ ପଚାରତା ଆଇଛୁ, ଜାଣିଛୁ, ଦେଖିବା ତାଙ୍କୁ ପଚାରିବା। ସେ ଯଦି କହିବେ, କହୁଥିଲେ ଅଡ଼ାରେ ଭଲ ବି ଦେଉଛନ୍ତି।
2 କିଲୋ ପୁଣି।
ଦେଖିବା କେତେ ଆସୁଛି ଜଣାପଡ଼ିବ। 2 କିଲୋ କ'ଣ ହେବ?
ଆଉ?
କିଲେ ହେଇଯିବ।
କେ ବାପାର ତୋର ମୋର ମା ବାପା 1.5 କିଲୋ।
ମୁଁ କ'ଣ ଖାଉଛି ନା ମୋର ହିସାବ କରିଦେଲୁ? ସେଇ କିଲେ ହେଇଯିବ। ତ ସେଇଥିପାଇଁ ଆସୁଛୁ ପଚାରିତେ କେଉଁଠି ଭଲ, ମାନେ ହେଠୁ ଦୁଇଥର ଥର ଆଣିଲେଣି, କହୁଛନ୍ତି ସେଠି ଗଲେ ଆହୁରି ଭଲ ପଡ଼ିବ କେଉଁଠି ଅଡ଼ାକୁ। ତ ଦେଖିବା ପଚାରିବା, ଯଦି ସେ ସେଇଠି କହିବେ ସେଇଠି ଯାଇଥିବ ନା ଅଡ଼ା କହିବେ ଅଡ଼ା ପଳେଇବା। ଆସିକି ପହଞ୍ଚିଗଲା ବାପା ପାଖରେ। ବାପା ବିଷ ଦେଉଛନ୍ତି। ଲୋ, ଏଇ ଯେଉଁ ଅଡ଼ାର ଯେଉଁ ମାଂସ ଦିଏନି ନା? ହଁ, ତମେ ଦେଖିଛ ନା କେଉଁଠି?
ସେଇ ଅଡ଼ା ଯୋଉ ପୁଲ ପାଖରେ ବା।
ପୁଲ ଯେଉଁ କେଉଁଠି, ସ୍କୁଲ ପୁଲ ନା? ହଁ, ସେଇଠି।
ସେଇଠି ଯୋଉ ଗୋଟେ ଦୋକାନ ସେଇଟା ନା? ଆମେ ଯୋଉ ମେଲା ଦେଖତେ ଗଲା ବେଳକୁ ଯୋଉ ଗାଡ଼ି ଯୋଉ ଠିଆ କରିଥିଲେ, ସେ ତାକୁ ଯୋଉ ମରା ହେଇଥିଲା ନା ପୋଷ୍ଟର?
ସେଇଟା ନା? ତ ଜାଣିଥିଲି ତ, ପୁଣି ଏତେଟା।
ମୁଁ ଜାଣିଛି ନା ସେଇଠି ସେ କହିଛନ୍ତି ଭଲ ମାରୁଛି ନା ସେଇଠି।
ମେଘ ପକେଇଲାଣି, ମେଘ ଷ୍ଟାର୍ଟ ହେଇଗଲା। ଏ ଦେଖ, ପକେଇଲାଣି ଠୁପା ଠୁପା। ଆମେ ଯାଇକି ଆସିପାରିବୁ ନାହିଁ, ଠିକ୍ ନାହିଁ। ଉଦା ହେଇଯିବ କିଏ ପୁରା ଭେଦିଯିବ। ତେଲ ସରିଗଲା, ତେଲ ପକାଯିବ।
ଆମେ
ଏଇଠି ପକେଇବୁ। ହଁ, ପଡ଼ୁନି। ସାମ୍ପୁ ପକେଇବୁ ନା? ସାମ୍ପୁ ଟାଙ୍କିର ସାମ୍ପୁଟା ପକେଇଲେ ସେ ଅଟୋମେଟିକ୍ ଗାଧେଇ ହେବ। ହାଇ।
ସେଟା କେତେ ପଇସା?
ଏସ୍।
ସେଟା କେତେ ପଇସା? ହଁ।
ହଁ।
କେତେ ପଇସା ସେଟା?
ଟଙ୍କା କିଆ ସାମ୍ପୁ।
ଟଙ୍କା କିଆ?
ବଟା ତେଲ ଯେଉଁ ପକାନ୍ତି ନା ଇଏ କରିବା ପାଇଁ, କେତେ ଟଙ୍କା ପକେଇବୁ?
ଟାଙ୍କି ଫୁଲ୍ କରିଦେ।
ହଁ, ଟାଙ୍କି ଫୁଲ୍।
250 ଟଙ୍କା।
ଟଙ୍କା 250 ଟଙ୍କା ପକେଇବୁ ତେଲ। ଇସ୍।
ମୁଁ ପକେଇଛି ନା କ'ଣ?
ଆଉ?
ପଇସା ଦେ।
ହଁ, ତୁ ମଟନ୍ ପଇସା ଦେ, ମୁଁ ଦେଇଦେବି।
ନା, ପଇସା ଦେ।
ଏଇଠି ସରିଗଲା ତାର। କ'ଣ ଫିଲ୍ମ ଲଗେଇଦେଲେଣି ନା ଗୀତ? ଆମ୍ବୁଲାନ୍ସ।
ଗୀତ ଶୁଣିବୁ, ତେଲ ପକେଇବୁ।
ଆସି ପହଞ୍ଚିଲେ, ଅଛି କି ନାହିଁ ଜାଣିନାହିଁ। ଅଛି ନା? ସାଉଣ୍ଡ କମ হয়। କେତେ ନାଖେ ଅଛି ରେଟ୍? 7, 750। ଦିଅ, କିଲେ ଦିଅ। ଭଲ ନା ଜିନିଷ ଭଲ ନା? ଆସିଗଲା, ଚାଲ। କ'ଣ ଥଣ୍ଡା ପିଇବୁ ନା କି ଥଣ୍ଡା? ଲସି। ଆହୁରି ଲସି ପିଇବ ତ ପିଇ ପାଇ ଦେଇ ଯିବା। ଆଉ ଭାଇ, ମୋତେ ଥଣ୍ଡା ହେଇଛି, ତଣ୍ଟି ବଥା।
ଭଲସେ ବନେଇକି ଦିଅ ଦିଟା।
ମୁଁ ଏଇନା କହୁଛି ଥଣ୍ଡା ହେଇଛି, ତଣ୍ଟି ବଥା କହୁଛି, ଭଲସେ ବନେଇକି ଦିଅ। କଣ ଟିକେ ଆଇସ୍ କମ୍ ପକା।
ହଁ, ଟିକେ ଆଇସ୍ କମ।
କ'ଣ ଗୋଳେଇ ପିଇ ଦଉ ଯା। ହେଲା ମା ଯାଇଥିଲା କୋଉଠି ଜାଣିଛୁ ନା? ଭାଇ ଯାଇ ଦାସାରେ ବୁଲୁଛି। ଆଉ ସେଇଠି ଯାଇଥିଲା, ଯେମିତି ପାଟି କନି ସେଇଠୁ ଆଇଲା। ହଁ, ମିଠା ଆମ୍ବ। ହଁ, ଦେଖିବା କୋଉଠି ହେଇଛି ମିଠା ଆମ୍ବ, କୋଉଠୁ ଆଣିଲୁ କହନି?
ଏଇ ଯୋଉ ସେଇ ଯୋଉ ଗଛଟା।
ହଁ।
ଏଇ ଯିବା ଟାଇମର।
କୋଉଠି ଯିବା ଟାଇମ୍ରେ, ଆଇଲା ଟାଇମ୍ର ଡାଳ କୁକୁରଙ୍କର ବୁଲୁଛି।
ମଶା କାମୁଡ଼ି ଫୁଲ ଦିଆ, କରେଣ୍ଟ ବନ୍ଦ କରିଦେଇକି।
କରେଣ୍ଟ ପଳେଇଛି, କହୁଛି ଲାଇନ୍ କିଏ ବନ୍ଦ କଲାନି। କ'ଣ ସବୁ ଛାତ ଉପରେ କରିଛନ୍ତି? ହୁଁ, ହରିବୋଲ କରୁଛନ୍ତି। ଏଇଠି ସବୁ ବୁଲୁଛନ୍ତି ଛାତ ଉପରେ। ମୁଁ ସେ କୁଆଡ଼େ ଗଲେ? କରେଣ୍ଟ ପଳେଇଛି, ସବୁ ଛାଡ଼ି ଛୁଆ ଦେଇ ପଳେଇଛନ୍ତି ଉପରେ।
ଏଇଆକୁ ଦେଖିବା, ମୁଁ କହିଲି କଣ ହେଇଗଲା ବୋଧେ।
ଏଇଗଲା ଏଇଗଲା ପରେ।
ତମେ ଲୁଚି ଯାଉଛ ଅନ୍ଧାରର। ସେଟା ଭାଙ୍ଗିଯିବ ଲୋ। ଟେକି ତ ପାରୁନ, କାଇଁ ହେଟା କଣଛୁ?
ର, ଟେକି ଦେ।
ତୁ ଗୋଟା ହାତରେ ଟେକନି। ମୁଡ଼ି ଯାଉଛି ନିଜେ ଏରକମ ମୁଡ଼ି ଯାଉଛି। କରେଣ୍ଟ ପଳେଇଛି। ଛାତ ଉପରେ ବୁଲିଲା, ଥଣ୍ଡା ଟିକେ ମାନେ ଗୁଳୁଗୁଳା ଲାଗୁଛି, ଥଣ୍ଡା ଲାଗୁଛି ମାନେ।
ବିଷ ଆରାମସେ ପିଇଦବ।
କି?
କହୁଛି ମତେ ବଢିଆ ବାସୁଛି।
ବିଷ ନା କିରୋସିନ ଆଣି ଦିଆ ଗାଲୁ ଠିପିରେ ଆଣି ଦବା, ସେ ପିଉ।
ପାଣିରେ ଗୋଳେଇକି ଥଣ୍ଡା
ହେଲା ପେଇଦମୁ, ଏଇଠି ନଉଟେ ପକେଇମୁ, ତୋର ଭିତରୁ ପେଟ ଭିତରୁ ଯିବନି, ବାହାରୁ ବାହାରି ଆସିବ।
କାଲି କିଏ କିଏ ଅନ୍ତା ଅଛି?
ଯିଏ ଯିଏ ଗଲା, ତୋର କ'ଣ କଥା?
ମତେ ନଉନ।
ତୋର କାଇଁ ଅଧିକା କଥା?
ମୁଁ ଯିବି।
ଅଧିକା କଥାବାର୍ତ୍ତା।
ମୁଁ ଯିବି।
ପୁଣି ଏଠି କିଏ ବେ ଗଡ଼ି ପଡ଼ିବେ? ସେ ଦିଦିଟା କାନରେ ଦେଇ ଦେଇଛି। ସାରେ ହେପଟୁ ଗଡ଼ି ପଡ଼ିବ ଦେଖିକି।
ପଡ଼ିବୁନି ଆମେ, ଠିକ ଅଛି।
ବେଲ ପାଚିନେ ଖସିବ। ଛାଉ ଛିଡ଼ା ନା। ପତର ଗୋଟେ କି ନାହିଁ, ଗୋଟେ ବି ପତର ନାହିଁ। ଏଇ କୋଉଠି ଗୋଟେ ଗୋଟେ ସବୁ ନାଗିଛି।
ୟା ପରେ ଯୋଉ
ଆସିଲାଣି ପତର ବା। ଟିକେ କି ପବନ ଦଉନି, ପୁରା ଗଛ ପୁରା ସ୍ଥିର, ପୁରା ଏରମ ହେଇଯାଇଛି ଗଛ। ଏବେ ଚେନ୍ଟା କନା ବେକର ପେଟା କଳା ନାଗିବ।
ବେ ହେଟା ତାର ଗୋଟେ ହୁକ ଯୋଉ ଥିଲା।
ହଁ, ଟା କୁଆଡ଼େ ଖୁମ୍ପାଡ଼ି ଦେଲାଣି, ଅଛି ନା ତମେ ସାଥିକି ରଖିଛ ନା?
ମୁଁ ସେ ତାର ଝୁଲା ଭିତରେ ନେଇକି ଆସୁଛି।
ତୁ ସେଠି ଚାରି ଜଣ ଛୁଆ ଅଛନ୍ତି, ତୁ ଏଇଠି ବସିକି ଏକିଟା ଖାଉଛୁ, ତ ବିବେକ ବାଧିବା କଥା ନା, ଡାକିବା କଥା ନା?
ତମେ କେହି ଖାଇବନି, ମୁଁ ଜାଣିଛି।
କ'ଣ?
ବେଲ।
ବେଲ କେହି ଖାଇବେନି?
ଭାତ।
କ'ଣ ତୋର ଟେକା ଖାଉଛନ୍ତି?
ହୁଁ।
ତ ମୁଣ୍ଡକୁ ପକେଇଦେବେ ର।
ହାତ ଖାଇଦେବି ମୁଁ।
କିଏ ହେଲା ସୁକୁ? ଭାତ ବସିଲା, ୟା ପରେ ଆରମ୍ଭ ହବ ମଟନ ରନ୍ଧା। ବାପା ରାନ୍ଧିବ ନା ମା ରାନ୍ଧିବ?
ମୁଁ ରାନ୍ଧିବି।
ତୁ ରାନ୍ଧିବୁ? ଏସ୍, ମଟନ ଖାଇବେ ନା ଛୁଆ?
ହୁଁ।
ହଁ।
ଗୁଗଲ ଖୋଲା।
କ'ଣ କରିବୁ? ଗଲା ଗଲା, ସେଠି ଗଲେ କାଇଁ କଟର ନାଗିଏ କ'ଣ ହଉଛନ୍ତି?
ଧନ ଭାଇ, ଧନ ଭାଇ।
ଏ ରଡ଼ ବାହାରିଛି, ପଡ଼ିବ।
ସାମାନ୍ୟ କହୁଛି ଶୁଣ, ଆଲୋକ ଦି ତିନିଟା ଛାଟିଛି, ପିଙ୍କି ଦିଟା ଛାଟିଛି, ମୁଁ ଗୋଟେ ଛାଟିଛି। ମୁଁ 4 ଦିନ ଆଗରୁ ଯେତେବେଳେ ଷ୍ଟାର୍ଟ ହେଇଥିଲା ମୁଁ ଆରମ୍ଭ କରିଥିଲି, ତାପରେ ଖେଳୁଥିଲେ ସେମାନେ।
ଏଡ଼ିକି ଟିକେ ହବନି, ସିଏ ବାହାରି ଆସୁଛି ନାଗି ଏଇ ହଉଛି ମାରିବ ବୋଲି। ତ କହୁଛି ରଡ଼ ବାହାରିଛି।
ଛାଡ଼ିଦେବେ। ଆଲୋ ଗୋଇଠା ଦେବି।
ପୁଣିଟା ତ ପଚା ଆଡ଼ିଆ।
ପୁଣି ଗୁଣ୍ଡା ମାଇଲା।
ତୁ କଣ?
ପଚା କହୁଛି ପିଙ୍କି ଛାଟିଥିଲା ବୋଲି।
ତୁ ବାସ୍।
ମୁଁ ଛାଟିଥିନି।
ତୁ କହିଲୁ କାହିଁକି? ଆମେ ତ ଖେଳୁଥିଲୁ, ତୁ କହିଲୁ କାହିଁକି?
ଛି ଛି, ମୁକ୍ତ।
ଲ ସୁକୁ।
ବେ କିଏ ରାନ୍ଧିବ ମଟନ?
ନା, ସୁକୁ ନା ଶଙ୍କିରି ଲ?
ହଁ।
ହଁ, ଶଙ୍କିରି ବୋଲି କହୁଛୁ ବା ବଳୁ। ସୁକୁ ଶଙ୍କୁରି କିଏ ରାନ୍ଧିବ? ମୁଁ ରାନ୍ଧିନା, ବାପା ରାନ୍ଧିବ।
ମୁଁ ଧରିନି, ମୁଁ ଧରିନି କି ଜାଣିନି।
ପୁଣି କାଇଁ ଆଇଲ? ଏଇ କାଇଁ ଆଇଲ?
ସବୁ ଛାଟିଛି।
ସେ କାଇଁ ମିଛ କଥା କହିଲେ ବେ?
ମିଛ କଥା କହି ନାହିଁ।
ଆଉ
ସତ ମାରିଆ, ଭଲସେ ମାରିଆ।
ଦି ଚାପୁଡ଼ୁ ଲଗେଇ ଦିଅ, କାଁ କାହିଁ ଘରୁ ନା ତଳକୁ ପଳେଇବ, ଯାଇକି ଚୁପଚାପ ଶୋଇବ।
ଆର କିଏ ଲାଗିଲା, କିଏ ଆଗେ ବହିତ?
ଧନ ଭାଇ।
ଯିଏ ନାଗିଲା, ତୁ ତ ଆଇଲୁ ଗଲୁ, ତୁ ନେସିଲୁ ଗଲୁ, ପୁଣି ଆଇଛୁ କାଇଁ?
ତା ଦେହରେ ବା ଖାଲି ବେ, ତା ଦେହରେ ଖାଲଟା ଲାଗିଲା।
ମାଡ଼ ଖାଇତେ ଆଇଛୁ।
ଆଉ ଦିନେ।
ଖାଲଟା ନୁହେଁ ଲୋ, ସେ ଛାଟିଛି ଗୋଟେ।
ନା ନା, ସେ ଛାଟିନି।
ଦିଟା କହିଦଉ ନା, ଗୋଟେ କିନ୍ତୁ ଛାଟିଛି।
ନା, ସେ ସେ ଛାଟିନି।
ଗୋଟେ ଛାଟିଛି କହିଲି। ଆଉ ପଚାର ଭାଇ।
କିଏ ରୋଷେଇ କରିବ? ଝିଅ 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 ରାନ୍ଧିବ, ଝିଅ ରାନ୍ଧିବ।
ଚାଲ ଚାଲ, ବାଲି ପକେଇ ରୋଷେଇ ହବ ଆଜି।
ତୁ ପିଆଜ ପକେଇବୁ, ମୁଁ ଅଦା ରସୁଣ ପକେଇବି।
ହଁ।
କୋଉଠି ପକେଇବି?
ଆମ ଝିଅ।
କଡ଼େଇର।
ଆଉ ମୁଁ ଢାଳିବି ପାଣି ଆଉ।
ମମି।
ତାହେଲେ ଆଜି କେହି ଖାଇବେନି, ଚାଲ।
ଆମ ଚିଆର ନେଇଗଲା।
ଇସ୍, କରେଣ୍ଟ କେତେ କଣ ଆଇଲାଣି, ଦଉନାହାନ୍ତି ବଲ୍।
କାଇଁ ସେଟା ଟିକେ ମୋ ପ୍ରିୟ ଗରମ।
ଏଇ ଦେଖ, ଏଇଟା ହଉଛି ପିଙ୍କିର, ଏଇଟା ମୋର।
ମୁଁ ଛାଟିନି ଲୋ ମାଉସୀ।
ହ୍ୟାଲୋ, ମା, କଣ କଥା ହବନି?
ଛାଟି ମୋ ଉପରେ।
ଏଇ ନା ଦାଦି।
ଧନ ହିଁ ସବୁ କରୁଛି, ଆମ ନା ଦେଇଛି। ବେଲୁ ବେଲୁ ରଖିଥିଲା।
ଯାଇଥିଲା ମାର୍କେଟରୁ, କ'ଣ ସବୁ ନେଇକି ଆଇଛି। 12 ବଜା ଆଣିଲ। ଆମେ ସବୁ ବସିକି ମିଟିଂ କରୁଛୁ। ସିଏ ଗୋଟେ ଚେୟାର ବସିକି, ଇଏ ଗୋଟେ ବସିକି, ସବୁ ବସିକି ମୋ ରିଲ୍ସ ଦେଖୁଥିଲେ। ଆମର ମଟନ୍ ଏପର୍ଯ୍ୟନ୍ତ କିଏ ରାନ୍ଧିବ ଫାଇନାଲ୍ ହେଇନି। କିଏ ରାନ୍ଧିଲା ମଟନ୍? ବାପା। ସିଏ ତ ତାର ତା ମୁଣ୍ଡ ପାଗଳ।
ଶୁଣୁ।
ତା ବାପାର ମୁଣ୍ଡ କାମ ଦଉନି। ତାର ହଉଛି ଲୋକ ମିଳୁନାହାନ୍ତି କାଲି କାମ ପାଇଁ, ସିଏ ଆସୁନି। ଇଏ ତାର ଅନେଇଛି ଯେ ଆସୁନି ରାନ୍ଧି। ଆଁ? ହଁ, କିଏ?
ମାଉସୀ ବାଡ଼ିକି ଦବ।
ଏ ମାଉସୀ ବାଡ଼ି କଣ ଏଇଠି କାଢ଼ ଖାଇବ, କହିଲା ମାଉସୀ ବାଡ଼ିକି ଦବ। ନା, ଦିଟା ଆଣିଛି। ଚାଲିଲା 12 ବଜା ଖିଆ।
ଆମ୍ବ।
କ'ଣ ଆମ୍ବ କାମୁଡ଼ି ଦେଲୁ?
ଆମ୍ବ ହଉଛି ଆଚାର।
ହଁ, ଆଚାର ପକେଇଥିବେ। କାମୁଡ଼ି ଦେଇ କହୁଛି ଆମ୍ବ ଆମ୍ବ। ମଟନ ପାଇଁ ପ୍ରସ୍ତୁତ ଚାଲିଛି, ଅଦା ରସୁଣ ଆଳୁ ପିଆଜ। ତୁ ଏଟା କ'ଣଟା ଧରିକି ବୁଲୁଥିଲ? ସେଇଟା ତ ଧରିଥାନ୍ତ ଆଗ କାଳିଆ ଯୋଉ ବଜନ୍ତି ନା ପେଁ କାଳି, ସେଇର ଦେଖାଯାଉଛି। ଫୁଙ୍କୁଥିଲେ ହେଲାନି।
ଆମେ ଯାଇଥିଲେ ରାମନବମୀ, ସେ ପେଁକାଳି ଲଗେଇକି ବଜେଇଥିଲେ। କାହା ସିଂହରେ ବଜାନ୍ତି ତାକୁ?
ହଁ, କିଏ ଗୋଟେ ସେଇର ସିଙ୍ଗର।
ସିଂହ, କାହା ସିଂହରୁ ସେଇଟା ବାଜେ।
ତ ଫାଇନାଲ ଆମର ମମି ରାନ୍ଧିଲେ। ଧନ ଏଇଠି ଥିଲା ପା, ଖସିଗଲା। ଧନ ଖସିଗଲାଣି। ପିଙ୍କି, ତୁ ରାନ୍ଧିଲ ନା? ଶିଖୁନୁ ଯଦି ଏଠି ବସି ଶିଖୁନୁ, ଶିଖିନି। ଘର ଭାଙ୍ଗି, ଘର ଭାଙ୍ଗି, ଘର ଭାଙ୍ଗି, ଘର ଭାଙ୍ଗି। ମୋଟା କିନ୍ତୁ କରି ବସିଛି। କୁକୁର କୁକୁର। ତ ଫାଇନାଲି ମଟନ ରାନ୍ଧିଲେ ମାତେ। ଆଉ କେହି ଆଇଲେନି, କିଏ କୁଆଡ଼େ ସବୁ ପଳେଇଲେ। କ'ଣ ଭୂତ କଥା କହିବ? ଭୂତ କଥା ହଉଛ କାହିଁ ପୁଣି ମୁତି ଯାଇପାରୁନ କାହିଁ? ଆରମ୍ଭ କର। ଆମର ରୋଷେଇ କରିବା ଲୋକ ଏଇଖିଣି ଆସୁଛନ୍ତି।
ମତେ ଟାଇମ ହଉଛି ନା, ଆଣେ ଲୋକ ନାହାନ୍ତି।
ଲୋକ ମିଳିଲେ ନା?
ତୁ ଏଇଖିଣି କଣ କରୁଛୁ? ତୁ ଏକାବେଳେ ରୋଷେଇ କରି ଦଉଛୁ, ତୋର ଆଉ ଗୋଟେ କାମ କଣ କି? କଣ କାମ ଏଇଖିଣି?
କଥାଟା କହୁଥିଲେ ହସି କଥାଟା ରାଗି ଟିକେ କଥା। ଏ ପୁଣି ହସିଲା।
କିସ କହୁଥିଲ? ଖାଇଏନି ଖାଇଏନି ବୋଲି କହୁଥିଲେ, କଷା ଖାଇବାରେ ବସିଗଲେଣି। ତୁ କେମିତି ବୁଲୁଛୁ ଖାଲିଟାରେ?
ପେଟ ଫାଙ୍କା କରିକି ଆଇଲା।
ହଗି ଦେଇଯାଇଛି। କ'ଣ ହେଲା ତାର? ପାଣି କାହିଁ ତା ଉପରେ ଢାଳୁଛ? କିଲୋ ଆହୁରି କଷା କାଟିକି ଖାଇଦେଲନି, ଝୋଳ ଖାଇଏ ନା। ଯାହା ହଉ, ଆଉ ଜଣେ ବାପା ଯାହା ରହିଲେ ତାକୁ ଛାଡ଼ିଦେଇ ଖାଉଛନ୍ତି। ବାପାଙ୍କ ଗୋଡ଼ର କଣ୍ଟା ପଶିଛି, ଦେଖ କେତେ ଜଣ କାଢୁଛନ୍ତି। ଜଣେ, ଦି ଜଣ, ଦି ଜଣ, ଚାରି ଜଣ, ଗୋଟେ କଣ୍ଟା କାଢିଲନି ନା।
ଗାତ ଭିତରେ ଗଳି।
ପଶିଛି କେତେଟା କଣ୍ଟା?
ପାଉନି ପାଉନି।
ନିଜେ ତ ଖୋଜିପାରୁନ, ମତେ କହୁଛି ତା ଭିତରୁ।
କାଟୁଛି ଏଇ କଣ୍ଟାକୁ। ସେ ଦେଖନ୍ତୁ ଏତେ।
ସେ କାଢ଼ି କଣ କାଢ଼ି
ଟୋଟାଲ କଣ୍ଟାଟା ମୁଣ୍ଡଟାକୁ ଦେଖିକି ଟେକିଦେ, ବାହାରିଯିବ।
କଣ୍ଟା କେଞ୍ଚୁ ନା ମଉସା ଗୁଡୁ କେଞ୍ଚି ତାକୁ ଖେଞ୍ଚି ଦଉ।
କି କାଟିବ?
ତୁ ଖେଞ୍ଚିବୁ, ତତେ ଖେଞ୍ଚିଦେବି।
ଦେଖା ହେଲା ନା? କଣ୍ଟା ଦେଖା ହଉଛି ନା?
ହଁ।
ଚାଲିଛି ଆମର ଖାଇବା।
ଏଇଟା।
ଭାତ, ଦଳା, ଭଜା। ଇଏ ତାର ଖାଇଲାନି ଆଉ ମଟନ। ସେଠି ଖାଉଛନ୍ତି ବସିକି। ସେ ତାଙ୍କର ମା ଝିଅ ପଛରେ ଖାଇବେ। ତ ଆମର ଖିଆପିଆ ସରିଗଲା, ଖାଇ ପିଇ ସବୁ ଉଠି ସାରିଲେଣି। ଧନ ତାର ବିଛେଇ ଦେଇ ସାରିଲାଣି, ତ ଶୋଇଯିବାର ଅଛି। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ବାଇ, ଜୟ ଜଗନ୍ନାଥ।